ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ତ ଫାଇନାଲି ମୁଁ ଆଜି ଆପଣ ସମସ୍ତଙ୍କୁ ଆପଣମାନଙ୍କର ଯେତେ ବି ଡାଉଟ୍ ଅଛି regarding Odisha Teacher Eligible Test, ତା ସହିତ ବର୍ତ୍ତମାନ ଯେଉଁ ଗୋଟେ ନୂଆ ପ୍ରକ୍ରିୟା ସରକାର ତରଫରୁ ଷ୍ଟାର୍ଟ ହେଇଛି ଯେ କି CT B.Ed M.Ed ବାଲାଙ୍କୁ ଯେଉଁ ପୁଣି ଥରେ ସୁଯୋଗ, ଯେଉଁମାନେ ଆବେଦନ କରିନଥିଲେ ପୁଣି ଥରେ ସୁଯୋଗ ରହିଛି, କେଉଁ କେଉଁମାନେ ଆବେଦନ କରିପାରିବେ ଆଣ୍ଡ ଆପଣମାନଙ୍କର ମିନିମମ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର, ତା ସହିତ ଆପଣଙ୍କର ଓଟିଇଟିର ଏକ୍ଜାମ୍ ଡେଟ୍ର 1.6 ଲାଖ ଆଶାୟୀ ପରୀକ୍ଷା ଦେବେ, ଏ ପରୀକ୍ଷା ପୁଣି ବିଳମ୍ବ ହେବ କି? ତ ବହୁତ ଗୁଡ଼ିଏ ପ୍ରଶ୍ନ ନେଇ ଆସି ମୁଁ ଆଜି ଆସିଛି। ନିଶ୍ଚିତ ଭାବରେ ଏହାର ସମାଧାନ କରିବା ପାଇଁ ଚେଷ୍ଟା କରିବି। ତାପରେ ବି ଯଦି ଆପଣ କୌଣସି ପ୍ରଶ୍ନ ରହିଯାଏ, ନିଶ୍ଚିତ ଭାବରେ ତଳେ କମେଣ୍ଟ କରିବେ, ଯଥାସମ୍ଭବ ମୁଁ ଉତ୍ତର ଦେବି ବୋଲି ଆଶା କରାଯାଏ। ତ ବନ୍ଧୁ, ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ ଯାହାକି ଓଟିଇଟି ଆପଣ ଓଡ଼ିଶା ଟିଚର ଏଲିଜିବୁଲ୍ ଟେଷ୍ଟ 23/6, ଯେଉଁଟାକି ଆପଣଙ୍କର 23/6 ଆପଣଙ୍କର 2023ରେ ହେବାର ଥିଲା, ଯାହାକୁ ବିଏସ୍ଇ ତରଫରୁ ଆଜ୍ଞା ଏକ୍ସଟେଣ୍ଡ କରାଯାଇଛି। ଏଇଟା ସମ୍ପୂର୍ଣ୍ଣ ଟ୍ରୁ ଇନଫର୍ମେସନ୍, ଚାରିଟା ପାଞ୍ଚଟା ପେପରରେ ପ୍ରକାଶ ପାଇଛି। ତା ସହିତ ଆପଣ ଭାବୁଥିବେ ଯେ କି ବିଏସ୍ଇ ସାଇଟ୍ର କାହିଁକି ଆଭେଲେବୁଲ୍ ହେଇନି। ଦେଖନ୍ତୁ, ବିଏସ୍ଇ ସାଇଟ୍ର ଏଗୁଡ଼ା ଆଭେଲେବୁଲ୍ ହୁଏନି ଆଜ୍ଞା। ନିଶ୍ଚିତ ଭାବରେ ପ୍ରମେୟ ପେପର ଦ୍ୱାରା ଏଗୁଡ଼ା ପ୍ରକାଶ କରାଯାଏ। କେବଳ ପ୍ରମେୟ ନୁହେଁ, ଆଜି ତିନିରୁ ଚାରୋଟି ପେପରରେ ବାହାରିଛି, ଆପଣ ମଧ୍ୟ ଚେକ୍ କରିପାରିବେ। ତ ଯାହାକି ଆପଣ ଏକ୍ସଟେଣ୍ଡ ହେଇକି ଆପଣଙ୍କର 1/7ରେ ହିଁ ଆପଣଙ୍କର ପରୀକ୍ଷା ହେବ। ଆଉ ଥରେ କହି ରଖୁଛି, ଯାହାକି 1/7 ଆପଣଙ୍କର ଜୁଲାଇ 1ରେ ହିଁ ପରୀକ୍ଷା ଆପଣଙ୍କ ହେବ। ତ ନିଶ୍ଚିତ ଭାବେ ତା ପୂର୍ବରୁ ସରକାର ଏକ ନୂଆ ଯୋଜନା ଖୋଲିଛନ୍ତି, ଏକର୍ଡ଼ିଂ ଟୁ ଯେଉଁ ଏନ୍ସିଟିକୁ ଫଲୋ କରିଛନ୍ତି, ଏନ୍ସିଟିର ନର୍ମସ୍ ଅନୁସାରେ ଯେ ସମସ୍ତେ ଯାହାର ବି କ୍ୱାଲିଫିକେସନ୍ ଅଛି ସେମାନେ ଟିଇଟି ଦେବା ପାଇଁ ଏଲିଜିବୁଲ୍। ତ ସେଥିପାଇଁ ସରକାର ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ ଏମ୍ଏଡ଼୍ ଧାରୀଙ୍କୁ ଆବେଦନ ଲାଗି ସୁଯୋଗ। ତ ନିଶ୍ଚିତ ଭାବରେ ମୁଁ କହିବି ଆପଣଙ୍କର କେମିତି ଆବେଦନ କ'ଣ କରିବେ। ଆଣ୍ଡ ବହୁତ ପିଲା ପ୍ରଶ୍ନ ଉଠାଉଛନ୍ତି ଯେ ଆମେମାନେ ପରୀକ୍ଷା ଦେଇପାରିବୁ, ଆମେମାନେ ଆବେଦନ କରିପାରିବୁ କି? କେଉଁମାନେ? ଯେଉଁମାନେ ସିଟି କରିଛନ୍ତି, ପକାଇ ନଥିଲେ କୌଣସି କାରଣବଶତଃ, ଯେଉଁମାନେ ବିଏଡ଼୍ କଣ୍ଟିନ୍ୟୁ କରୁଛନ୍ତି, କୌଣସି କାରଣବଶତଃ ପେପର୍ ୱାନ୍ ପକାଇଛନ୍ତି, ପେପର୍ ଟୁ ପକାଇ ନାହାନ୍ତି। ତ ନିଶ୍ଚିତ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ସବୁକିଛି ଇନଫର୍ମେସନ୍ ପାଇପାରିବେ। ତ ପ୍ରଥମତଃ କହୁଛି, ଯାହାକି ଆବେଦନ ଆପଣଙ୍କର ଆଜିଠୁ ହିଁ ଷ୍ଟାର୍ଟ ହେଇଛି। ତ ଆଜିଠୁ ହିଁ ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇଛି, ପୋର୍ଟାଲ୍ ଆପଣ ଯାଇ ଚେକ୍ କରିପାରିବେ। ତ ନିଶ୍ଚିତ ଭାବରେ ଆଜି ଆପଣଙ୍କର ପୋର୍ଟାଲ୍ ଅଲରେଡ଼ି ଖୋଲା ସରିଛି, ଯାହାକି 12ରୁ ରହିଛି। 12ରୁ ଆବେଦନ ଆପଣଙ୍କର 16 ପର୍ଯ୍ୟନ୍ତ, ଦୀର୍ଘ 4 ଦିନ 12ରୁ ଆବେଦନ ରହିଛି। ଯାହାକି ଅଲରେଡ଼ି ପୋର୍ଟାଲ୍ ଆପଣ ଖୋଲା ସରିଛି, ଆପଣ ପେପର୍ ୱାନ୍, ପେପର୍ ଟୁ ପକାଇ ପାରିବେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି କେଉଁମାନେ ପେପର୍ ୱାନ୍ ପକାଇ ପାରିବେ, ଏଠି ପ୍ରଶ୍ନ ଉଠୁଛି କେଉଁମାନେ ପେପର୍ ଟୁ ପକାଇ ପାରିବେ। ବନ୍ଧୁ, ମୁଁ ଏଠି କ୍ଲିଅର୍ କହିବା ପାଇଁ ଚାହୁଁଛି, ଯେଉଁମାନେ ସିଟି କରିଛନ୍ତି, ଯେଉଁମାନେ ବିଇଡ଼ି କରୁଛନ୍ତି, ଯେଉଁମାନେ ସିଟି କଣ୍ଟିନ୍ୟୁ କରୁଛନ୍ତି, ଯେଉଁମାନେ ବିଏଡ଼୍ କଣ୍ଟିନ୍ୟୁ କରୁଛନ୍ତି ବା ବିଏଡ଼୍ କରିସାରିଛନ୍ତି, କୌଣସି କାରଣବଶତଃ ଆପଣ ପକାଇ ପାରୁନାହାନ୍ତି, ଆପଣମାନେ ପକାଇ ପାରିବେ ନାହିଁ। ଆପଣମାନେ ପକାଇ ପାରିବେ ନାହିଁ। ଏଇଟା ସ୍ପେଶାଲି କେବଳ ସେଇ ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ ଏମ୍ଏଡ଼୍ ଧାରୀଙ୍କ ପାଇଁ। ଆଜ୍ଞା, ପୁଣି ଥରେ କହି ରଖୁଛି, ଏଇଟା ସ୍ପେଶାଲି ଯେଉଁମାନେ ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ ଏମ୍ଏଡ଼୍ କରିଥିବେ ସେଇମାନଙ୍କ ପାଇଁ। ଏଠି ଆପଣମାନେ ପ୍ରଶ୍ନ ଉଠିବ ଯେ ବହୁତ ପିଲା ଅଛନ୍ତି, କମ୍ପିଟିସନ୍ ବହୁତ ହାଇ ହେବ, ଆଗାମୀ ଦିନରେ ଜୁନିୟର ଟିଚର ପ୍ରଭାବ ପଡ଼ିବ। ନିଶ୍ଚିତ ଭାବରେ ଏହା ମଧ୍ୟ ମୁଁ କ୍ଲାରିଫାଏ କରିବା ପାଇଁ ଚାହେଁ, ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ ଏମ୍ଏଡ଼୍ ସିଟ୍ ଓଡ଼ିଶାରେ ବହୁତ କ୍ୱଚିତ। ଏଥିରେ ପ୍ରାଇଭେଟ୍ ସିଟ୍ ନାହିଁ ଯେ କି ଆନ୍ଧ୍ରରେ କରିଦେଇକି ସେମାନେ ବହୁତ ସଂଖ୍ୟାରେ ଓଡ଼ିଶାରେ ହେଇଯିବେ, ସେମିତି ନାହିଁ। ବହୁତ ରେୟାର, ଯାହାକି ଫକୀରମୋହନ ୟୁନିଭର୍ସିଟିରେ ଅଛି, I think 15-20ଟା ସିଟ୍। ଏମିତିକି କିଛି କିଛି ୟୁନିଭର୍ସିଟି ଅଛି ଯେ ଅଲମୋଷ୍ଟ ଦେଖିବା ଓଡ଼ିଶା ସାରା ଯଦି ଦେଖିବା ପାଖାପାଖି 200ରୁ 250 ସିଟ୍ ଅଛି ଆଜ୍ଞା। ତ ନିଶ୍ଚିତ ଭାବରେ ସେମାନେ କମ୍ପ୍ଲେନ୍ କରିଥିଲେ ଯେ ତାଙ୍କୁ ବି ଟିଇଟିରେ ଏଲିଜିବୁଲ୍ କରାଯାଉ, ଯେହେତୁ ଆଗାମୀ ଦିନରେ ଜୁନିୟର ଟିଚର୍ ଆସିବା ପାଇଁ ଯାଉଛି। ତ କାହିଁକି କେସ୍ ହେବ ଆଜ୍ଞା? ଯଦି ଆମେ ମୂଳ ଥାଉ ଥାଉ ଆମେ ରାସ୍ତା କ୍ଲିଅର୍ କରିଦେବା, ତାହେଲେ କାହିଁକି ପ୍ରୋବ୍ଲେମ୍ ହେବ? କ'ଣ ପାଇଁ ସରକାର ପୁଣି କୋର୍ଟର ଦ୍ୱାରସ୍ଥ ହେବେ? ତ ନିଶ୍ଚିତ ଭାବରେ ସେଥିପାଇଁ ଆପଣଙ୍କର ଓଡ଼ିଶା ଟିଚର୍ ଏଲିଜିବୁଲ୍ ଟେଷ୍ଟର ଡେଟ୍କୁ ଟିକେ ଏକ୍ସଟେଣ୍ଡ କରିଦିଆଯାଇଛି, ଯାହାକି ପାଖାପାଖି 7 ଦିନ ଆପଣଙ୍କର। ତ ନିଶ୍ଚିତ ଭାବରେ ସେଇମାନେ ହିଁ ଆବେଦନ କରିପାରିବେ, ଆପଣମାନେ ଏଲିଜିବୁଲ୍ ନୁହଁ। ସିଟି ବାଲା ଆବେଦନ କରିପାରିବେନି, ବିଏଡ଼୍ ଆବେଦନ କରିପାରିବେନି। କେବଳ ଯେଉଁମାନେ ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ ଏମ୍ଏଡ଼୍ କରିଥିବେ ସେମାନେ ହିଁ ଆବେଦନ କରିପାରିବେ। ଯାହାକି ଏଠି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, ଏଇ ଜାଗାରେ ମୁଁ ଦେଖିବା ପାଇଁ ଚାହୁଁଛି, ଆପଣ ଦେଖିପାରୁଥିବେ, ଯାହାକି କହିବା ପାଇଁ ଚାହୁଁଛି, ଆପଣ ଦେଖନ୍ତୁ ଯେ ପେପର୍ ୱାନ୍ କେଉଁମାନେ ଆବେଦନ କରିପାରିବେ। ପେପର୍ ୱାନ୍ ହେଉଛି post, I mean PG ସହିତ ପିଜିରେ 55% ମାର୍କ ରଖିଥିବେ, ତା ସହିତ ଆପଣ ବିଇଡ଼ି ଏମ୍ଏଡ଼୍ ବିଏଡ଼୍ ଗୋଟେ କରିଥିବେ, 3 ବର୍ଷିକା ବିଏଡ଼୍ ଏମ୍ଏଡ଼୍ କରିଥିବେ। ଓକେ, ତ ସେମାନେ କରିଥିବେ। ଦେଖନ୍ତୁ, ବେଳେବେଳେ ସେଠି ଅପସନ୍ ଆସୁଛି, ମୁଁ ଯାହା ଦେଖୁଥିଲି ପକାଉଥିଲି ପକାଇବା ସମୟରେ ଯେ ଅପସନ୍ ଆସିଛି ପିଜି ୱିଥ୍ ବିଏଡ଼୍। ନାଇଁ ଆଜ୍ଞା, ସେମିତି ହୁଏନି।
ବିଏଡ଼୍ ନୁହଁ ଆଜ୍ଞା, ଆପଣଙ୍କର ଯେଉଁଟାକି ଇଣ୍ଟିଗ୍ରେଟେଡ୍ ବିଏଡ଼୍, ସେଠି ଭୁଲ ଅପସନ୍ ଆସୁଛି। ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଯେଉଁଟା ଏଠି ପେପରରେ ପ୍ରକାଶ ପାଇଛି, ସେଇଟା ଯେଉଁମାନେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରିଥିବେ ସେମାନେ ହିଁ ପକାଇ ପାରିବେ। କ'ଣ ସହିତ ନା ପିଜି ସହିତ। ଦେଖନ୍ତୁ, ପିଜି ର 50% ମାର୍କ ଥିବ, ତା ସହିତ ଆପଣଙ୍କର ବିଏଡ଼୍ ଏମ୍ଏଡ଼୍ କରିଥିବେ, ଏ ପେପର୍ ୱାନ୍ ପକାଇବେ। ପେପର୍ ଟୁ କେଉଁମାନେ ପକାଇ ପାରିବେ ନା ପୋଷ୍ଟ ଗ୍ରାଜୁଏସନ୍, ତା ସହିତ at least 50% mark in B.Ed। ଯେଉଁମାନେ ପିଜି ଥିବ, ତା ସହିତ ଆପଣଙ୍କର ଆଟଲିଷ୍ଟ 50% ମାର୍କ ଥିବ। କେଉଁଥିରେ ନା ହେଉଛି ବିଏଡ଼୍ରେ ଆପଣ। ତା ସହିତ ଆପଣ ପେପର୍ ଟୁ କାଟାଗୋରୀ ଟୁରେ ବି ଦେଖନ୍ତୁ, ଦେଖିପାରୁଥିବେ, post graduation with minimum 50% mark or equivalent grade, ଯାହାକି ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏମ୍ଏଡ଼୍। ତ ନିଶ୍ଚିତ ଭାବରେ ଏଇମାନେ ହିଁ ଆବେଦନ କରିପାରିବେ। କିନ୍ତୁ ସିଟି ପିଲା, ସିମ୍ପଲ୍ ବିଏଡ଼୍, ପ୍ଲେନ୍ ବିଏଡ଼୍ ଯେଉଁମାନେ କରିଛନ୍ତି, ଏମାନେ ଆବେଦନ କରିପାରିବେ ନାହିଁ। ଯଦି ଆପଣ ପେପର୍ ଟୁ ପାଇଁ ଏଲିଜିବଲ୍, ଯଦି ଆପଣ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ପିଜି ସହିତ ଆଟଲିଷ୍ଟ ବିଏଡ଼୍ କରିଛନ୍ତି, ଦେନ୍ ଆବେଦନ କରିପାରିବେ। କିନ୍ତୁ ପେପର୍ ଟୁ, ପେପର୍ ୱାନ୍ ପାଇଁ ନିଶ୍ଚିତ ଭାବରେ ଆପଣଙ୍କୁ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏମ୍ଏଡ଼୍ କରତେ ପଡ଼ିଥିବ, ପଡ଼ିବା ଦରକାର। ନୁହେଁ କେବଳ ବିଏଡ଼୍, ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏମ୍ଏଡ଼୍ କରିଥିଲେ ହିଁ ଆବେଦନ କରିପାରିବେ। ତ ବନ୍ଧୁ, ଯଦି ଦେଖିବା, ପାଖାପାଖି ଆପଣଙ୍କର ଯେଉଁ 1 ତାରିଖ ହିଁ ପରୀକ୍ଷା ହେବ। ଭାବୁଛି ଆଗକୁ ପରୀକ୍ଷା ନ ଘୁଞ୍ଚିପାରେ, କାରଣ ବାରମ୍ବାର ପିଲାମାନଙ୍କୁ ହ୍ୟାରେସ୍ କରିବାଟା କେତେ ଦୂର ଜଷ୍ଟିସ୍, ନିଶ୍ଚିତ ଭାବରେ ସରକାର ବା ଅଧିକାରୀ ଜ୍ଞାତ ଥିବେ। ତ ହୁଏତ ଏ ଡେଟ୍ ଏକ୍ସଟେଣ୍ଡ ହେଇନପାରେ, କିନ୍ତୁ କିଛି କହୁଛନ୍ତି ଡେଟ୍ ଏକ୍ସଟେଣ୍ଡ ହେବ ବୋଲି, ଏମିତି ପରୀକ୍ଷା ଅଛି, ସେମିତି ପରୀକ୍ଷା ଅଛି। ଡେଟ୍ ଏକ୍ସଟେଣ୍ଡ ହେବନି ଆଜ୍ଞା, କାରଣ ବାରମ୍ବାର ହ୍ୟାରେସ୍ କରିବା ଦ୍ୱାରା ପିଲାମାନଙ୍କ ଉପରେ କେତେ ହାମ୍ପର, ପିଲାମାନେ କେତେ ହାମ୍ପର ହେଉଛନ୍ତି, ନିଜର ମେଣ୍ଟାଲ କଣ୍ଡିସନ୍ ଠିକ୍ ରଖିପାରୁନାହାନ୍ତି ଆଜ୍ଞା। ତ ନିଶ୍ଚିତ ଭାବରେ ଏ ଡେଟ୍ ଏକ୍ସଟେଣ୍ଡ ହେବନି। ତ 1 ଜୁଲାଇ ହିଁ ଆପଣଙ୍କ ପରୀକ୍ଷା ହେବ। ଦେଖନ୍ତୁ, ଜେଟି ବାବଦରେ ଆପଣ ବି ପ୍ରଶ୍ନ ଉଠୁଥିବ। ଜେଟି ବାବଦରେ ଆମେ ପରବର୍ତ୍ତୀ ବାବଦରେ ଆଲୋଚନା କରିବା, କିନ୍ତୁ 1 ଜୁଲାଇରେ ଆପଣ ହିଁ ପରୀକ୍ଷା ହେବ। ତ ନିଶ୍ଚିତ ଭାବରେ ସେଥିପାଇଁ ପ୍ରିପାରେସନ୍ କରନ୍ତୁ। କମ୍ପିଟିସନ୍ ତ ହେବ, କ୍ୱେଶ୍ଚନ୍ ଲେଭେଲ୍ ଟିକେ ଟଫ୍ ରହିବ। ଆପଣ ଭାବେ ତାଙ୍କମାନଙ୍କ ପାଇଁ କ୍ୱେଶ୍ଚନ୍ ଅଲଗା, ଆମ ପାଇଁ ଅଲଗା, ସେମିତି ନୁହଁ। ଗୋଟିଏ ସେଟ୍ କ୍ୱେଶ୍ଚନ୍, ଚାରିଟା ସେଟ୍ କ୍ୱେଶ୍ଚନ୍ ରହିବ, ସବୁ କ୍ୱେଶ୍ଚନ୍ ସମାନ ରହିବ, ଖାଲି ଅଲ୍ଟରନେଟ୍ ହେବ। କିଛି ପିଲା କହୁଥିଲେ ଯେ ସେମାନେ ଯେ ପରୀକ୍ଷା ଦେଉଛନ୍ତି ସେଥିପାଇଁ କ୍ୱେଶ୍ଚନ୍ ଲେଭେଲ୍ ଟଫ୍ ହେବ, ସେମିତି ନାହିଁ ଆଜ୍ଞା। ଯାହା ବି ଆସିବ ରିଗାର୍ଡ଼ିଂ ଆପଣଙ୍କର ସିଲାବସ୍ ଅଛି, ସେ ସିଲାବସ୍କୁ ଫଲୋ କରି ଆସିବ। ତ ନିଶ୍ଚିତ ଭାବରେ ପ୍ରିପାରେସନ୍ ଜାରି ରଖନ୍ତୁ। ଆ ବ୍ୟତୀତ ଆପଣ ଯଦି କହିବି, 1.6 ଲାଖ ଆଶା ଆପଣ ପରୀକ୍ଷା ଦେବେ 1 ଜୁଲାଇରେ ଆପଣଙ୍କ। ତ ନିଶ୍ଚିତ ଭାବରେ ଆପଣମାନଙ୍କ ସେଣ୍ଟର ନିଶ୍ଚିତ ନିଜ ଡିଷ୍ଟ୍ରିକ୍ଟ ହେବ ବୋଲି ଯାହା ଶୁଣାଯାଉଛି। କିନ୍ତୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କଥା ଯଦି କହିବେ, ଆଡ଼ମିଟ୍ କାର୍ଡ଼ ଆପଣଙ୍କର 20 ତାରିଖ ଭିତରେ ହିଁ ଆପଣଙ୍କର ରିଲିଜ୍ ହେଇଯିବ। ଆଡ଼ମିଟ୍ କାର୍ଡ଼ 20 ତାରିଖ ଭିତରେ, 20ରୁ 22 ତାରିଖ ଭିତରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେଇଯିବ। ତ ନିଶ୍ଚିତ ଭାବରେ ନିଜର ପ୍ରିପାରେସନ୍ କରନ୍ତୁ। ଯଦି କିଛି କମେଣ୍ଟସ୍ ଅଛି, ଦେନ୍ କମେଣ୍ଟ, ମୁଁ ବହୁତ ଶୀଘ୍ର ଆପଣଙ୍କୁ ରିପ୍ଲାଏ ଦେବି। Thanks for watching.